ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି 19 ମାର୍ଚ୍ଚ।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ଼, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ଓଡ଼ିଶାକୁ ଆସୁଛି ଆଉ ଏକ ଭୟଙ୍କର ଲଘୁଚାପ। ଆସନ୍ତା 19 ନେଇ 20 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ସମ୍ଭାବନା ରହିଛି। ତେବେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପାଇଁ ୟେଲୋ ମଧ୍ୟ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ମାଧ୍ୟମରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, ଦେବଗଡ଼, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା ଏବଂ ନୟାଗଡ଼ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାକୁ ନେଇ ୟେଲୋ ଜାରି କରାଯାଇଛି। ପରବର୍ତ୍ତୀ ଖବର ଆସିଲା ବ୍ୟାଙ୍କଧାରୀଙ୍କ ପାଇଁ ବଡ଼ ଖବର। ଲଗାତାର 6 ଦିନ ପର୍ଯ୍ୟନ୍ତ ରହିବ ବ୍ୟାଙ୍କ। ତୁରନ୍ତ ସାରି ଦିଅନ୍ତୁ ଏହିସବୁ କାମ। ମାର୍ଚ୍ଚ 31 ସୁଦ୍ଧା ବ୍ୟାଙ୍କର କାମ ନ ସାରିଲେ ଆପଣମାନଙ୍କୁ ଲଗାତାର 6 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହିବ। ପରବର୍ତ୍ତୀ ଖବର ଆସିଲା, ପ୍ରତି ମହିଳାଙ୍କୁ ସରକାର ଦେବେ 11,000 ଟଙ୍କା। ସୂଚନା ଅନୁସାରେ କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ମନ୍ତ୍ରାଳୟ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ସରକାର କରୁଛନ୍ତି। ବର୍ତ୍ତମାନ ଏହି ଯୋଜନାରେ ସମସ୍ତ ହିତାଧିକାରୀଙ୍କୁ ସାମିଲ ହେଉଥିବା ମହିଳାମାନଙ୍କୁ 11,000 ଟଙ୍କା ମିଳିବ। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ପିଏମ୍ ଯୋଜନା କୃଷି ଆବେଦନ ଏବେ କୃଷି ବ୍ୟବସାୟ କରୁଥିଲେ ଟ୍ରାକ୍ଟର କିଣିଲେ 50% ପର୍ଯ୍ୟନ୍ତ ସବସିଡି ମିଳିବ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟମ ଯୋଜନାରେ ଆରମ୍ଭ କରିଥିବା ଏମ୍କେୟୁୱାଇ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ରାଜ୍ୟରେ ପ୍ରତି ଚାଷୀମାନଙ୍କୁ ଟ୍ରାକ୍ଟର କିଣିଲେ 50% ସବସିଡି ମିଳିବ। ପରବର୍ତ୍ତୀ ଖବର ଆସିଲା, ଝିଅ ଜନ୍ମ ହେଲେ ସରକାର ଦେବେ 21,000 ଟଙ୍କା। ଯଦି ଆପଣଙ୍କ ଝିଅ ପରିବାରରେ ଅଛି, ତାହେଲେ ମୋଦି ସରକାର ଏବେ ସୁକନ୍ୟା ସମୃଦ୍ଧି ଯୋଜନା ସ୍କିମ୍ରେ ଏବେ 21,000 ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ବରିଷ୍ଠଙ୍କ ପାଇଁ ଖୁସି ଖବର। ବରିଷ୍ଠଙ୍କ ବୟସ ହୋଇଗଲେ ମାସକୁ ମିଳିବ 2400 ଟଙ୍କା। ଏହି ସ୍କିମ୍ରେ ବୟସ୍କ ଓ ବୃଦ୍ଧମାନଙ୍କୁ ପରିଣତକୁ ନେଇ ଯୋଜନା ଆରମ୍ଭ କରାଯାଇଛନ୍ତି। ଏହି ଯୋଜନାରେ ସମସ୍ତ ବୟସ୍କ ଲୋକମାନଙ୍କୁ ମିଳିବା ପାଇଁ ଯାଉଛି 2400 ଟଙ୍କା। ପରବର୍ତ୍ତୀ ଖବର ଆସିଲା, ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର। କାଲିଠୁ 13 ଦିନ ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ। ସ୍କୁଲ ପିଲାଙ୍କ ନେଇ ଏବେ ସରକାର ଘୋଷଣା କରିଛନ୍ତି। ମାର୍ଚ୍ଚ 18 ନେଇ ମାର୍ଚ୍ଚ 30 ପର୍ଯ୍ୟନ୍ତ ଦଶମ ଶ୍ରେଣୀରେ ଛାତ୍ରଛାତ୍ରୀଙ୍କ ପାଇଁ ଏପିଏରେ ଅନୁଷ୍ଠିତ ହୋଇଥିବା ସ୍କୁଲ ହଲ୍ ଗୁଡ଼ିକ ଛୁଟି ରହିବ। ପରବର୍ତ୍ତୀ ଖବର ଆସିଲା, ଟ୍ରେନ୍ ଯାତ୍ରୀମାନଙ୍କ ପାଇଁ ବଡ଼ ଝଟକା। ଟ୍ରେନ୍ ଯାତ୍ରୀମାନେ ପ୍ଲାଟଫର୍ମ ଟିକେଟ୍ ନ କରିଥିଲେ ଯାଇପାରିବେ ନାହିଁ। ରେଳବାଇ ବିଭାଗ ପକ୍ଷରୁ ଆସିଲା ବଡ଼ ଖବର। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଘୋଷଣା। ସୂଚନା ଅନୁସାରେ ରାସନ କାର୍ଡ଼ରେ ଏବେ 35 କେଜି ଚାଉଳକୁ ନେଇ ମାଗଣାରେ ଚାଉଳ, ଗହମ ସହ ଅନ୍ୟାନ୍ୟ ଜିନିଷ ମିଳିବ। ତେବେ ଏହି ଯୋଜନାରେ ଆପଣଙ୍କର ପାନ୍ କାର୍ଡ଼, ଭୋଟର କାର୍ଡ଼ ଏବଂ ଆଧାର କାର୍ଡ଼ ରହିଥିବା ଜରୁରୀ। ପରବର୍ତ୍ତୀ ଖବର ଆସିଲା, କାଳିଆ ଯୋଜନାକୁ ନେଇ ଖୁସି ଖବର। ସୂଚନା ଅନୁସାରେ ରାଜ୍ୟରେ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତେବେ ରାଜ୍ୟରେ ଚାଷୀ ଭାଇମାନଙ୍କୁ ନେଇ ଆହୁରି 2ରୁ 3 ବର୍ଷକୁ ବୃଦ୍ଧି କଲେ ସରକାର। 2026 ନେଇ 2027 ପର୍ଯ୍ୟନ୍ତ ରାଜ୍ୟ ସରକାର କ୍ୟାବିନେଟରେ କାଳିଆ ଯୋଜନାକୁ ନେଇ ବଜେଟ୍ ଘୋଷଣା କରିଛନ୍ତି। 60 କୋଟିରୁ ଅଧିକ ଟଙ୍କା ଏବେ ବଜେଟ୍ ଘୋଷଣା କରାଯାଇଛି। ଏହି ଯୋଜନାରେ ହିତାଧିକାରୀଙ୍କୁ ଥିବା ଭୂମି ଚାଷୀହୀନ ପରିବାରଙ୍କୁ ଆଉ 2000 ଟଙ୍କା ସହାୟତା ମିଳିବ। ପରବର୍ତ୍ତୀ ଖବର ଆସିଲା, ପିଏମ୍ ସୂର୍ଯ୍ୟଘର ଯୋଜନାରେ ଗୋଟିଏ ମାସରେ 1 କୋଟିରୁ ଅଧିକ ପଞ୍ଜୀକରଣ କରିସାରିଛନ୍ତି। 1 କୋଟିରୁ ସୌର ବିଦ୍ୟୁତ ଯୋଜନାରେ ଏହି ୱେବସାଇଟକୁ ଯାଇ ଆପଣମାନେ ଚାହିଁଲେ ମାଗଣାରେ ବିଦ୍ୟୁତ ପାଇପାରିବେ। ପରବର୍ତ୍ତୀ ଖବରଟି ଆସୁଛି, ପିଏମ୍ ସ୍ୱନିଧି ଯୋଜନାରେ ମୋଦି ସରକାର ଦେଉଛନ୍ତି 50,000 ଟଙ୍କା। ସୂଚନା ଅନୁସାରେ କ୍ଷୁଦ୍ର ବ୍ୟବସାୟୀ, ଉଠା ଦୋକାନୀ, ବୁଲା ଦୋକାନୀ ଏହି ଯୋଜନାରେ ଆବେଦନ କରି 50,000 ଟଙ୍କା ବିନା ଗ୍ୟାରେଣ୍ଟିରେ ଲୋନ୍ ନେଇପାରିବେ।
ପରବର୍ତ୍ତୀ ଖବର ଆସିଲା, ଓଡ଼ିଶାରେ 300 ୟୁନିଟ୍ ମାଗଣା ବିଜୁଳି ମିଳିବ। ଗରିବ ପରିବାରଙ୍କ ପାଇଁ ଆସିଲା ବଡ଼ ଖବର। 300 ୟୁନିଟ୍ ମାଗଣା ବିଜୁଳି 1 କୋଟି ପରିବାରଙ୍କୁ ଦେଇଛନ୍ତି ଏବଂ ରେଜିଷ୍ଟ୍ରେସନ ହୋଇସାରିଛି। ତେବେ ପ୍ରଧାନମନ୍ତ୍ରୀ ମୋଦି ସରକାର ପୁଣି ଗୁରୁତ୍ୱପୂର୍ଣ୍ଣ କଥା ଦେବା ସହିତ ଏବେ ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ବଢ଼ିଲା ସଭାପତି ସଭ୍ୟଙ୍କ ଦରମା। 7500ରୁ 9500 ଟଙ୍କା ବୃଦ୍ଧି କଲେ। ଆନ୍ଦୋଳନକୁ କରିଥିବା ନବୀନ ସରକାର ଆଉ ଥରେ ପୁଣି ଏବେ ଦରମା ବଢ଼ାଇଛନ୍ତି। ଆସନ୍ତା ଏପ୍ରିଲ 1 ତାରିଖରୁ ଏହି ଦରମା ଲାଗୁ କରାଯିବ। ପରବର୍ତ୍ତୀ ଖବର ଆସିଲା, ଆହୁରି ଶସ୍ତା ହେବ ପେଟ୍ରୋଲ ଓ ଡିଜେଲ। ଆହୁରି ଶସ୍ତା ହେବ ପେଟ୍ରୋଲ ଓ ଡିଜେଲ। ପେଟ୍ରୋଲିୟମ ମନ୍ତ୍ରୀଙ୍କର ବଡ଼ ବୟାନ। ସାରା ଦେଶରେ 2 ଟଙ୍କା କମିଥିବା ବେଳେ ଆହୁରି ପୁଣି ଡିଜେଲ ପେଟ୍ରୋଲ ଦର କମିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ପ୍ରତ୍ୟେକ ଖାତାକୁ ଆସିବ 11,500 ଟଙ୍କା। ଯେଉଁମାନେ ମତ୍ସ୍ୟ ଚାଷ କରୁଛନ୍ତି ଏବଂ ମତ୍ସ୍ୟଜୀବୀ ଖାତା ଖୋଲିଛନ୍ତି, ସେମାନଙ୍କ ଖାତାକୁ ଆସିବ 11,500 ଟଙ୍କା। ସରକାର ଏକ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, 14ଟି ପ୍ରସ୍ତାବ ଉପରେ ମୋହର ରହିଛି। କ୍ୟାବିନେଟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ମୋଟ 14ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ନବୀନ ସରକାର ବଡ଼ ବଜେଟ୍ ଉପସ୍ଥାପନ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଆଜିଠୁ ଆୟୁଷ୍ମାନ କାର୍ଡ଼କୁ ନେଇ ଆସିଲା ବଡ଼ ଖବର। ଆୟୁଷ୍ମାନ କାର୍ଡ଼ରେ ପ୍ରଦାନ କରାଯାଉଥିବା 5 ଲକ୍ଷ ଟଙ୍କାରେ ମାଗଣା ଚିକିତ୍ସା ଆଉ ସୁବିଧା ଏନେଇ ହରିୟାଣା ମେଡ଼ିକାଲରେ ଆଉ ସୁବିଧା ମିଳିବନି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବରଟି ଆସିଛି, ମୋଦି ସରକାର କଲେ ବଡ଼ ଘୋଷଣା। ଏସ୍ଏସ୍ ଗ୍ରୁପ୍ ମହିଳାମାନଙ୍କୁ ମିଳିବ 15,000 ଟଙ୍କା। ଏସ୍ଏସ୍ ଗ୍ରୁପ୍ ମହିଳାଙ୍କୁ ନେଇ ଆସିଛି ଏବେ ବଡ଼ ଖବର। ଏହି ଯୋଜନାରେ ଲାଭାଧିକ ଥିଲେ ଆପଣମାନଙ୍କୁ ମିଳିବ ଅଧିକ ଟଙ୍କା। ଏହି ଯୋଜନାରେ ଡକୁମେଣ୍ଟ ଆବଶ୍ୟକ ରହିଛି, ଯେଉଁଥିରେ କି ଆଧାର କାର୍ଡ଼, ପାନ୍ କାର୍ଡ଼, ଭବିଷ୍ୟ ପ୍ରମାଣପତ୍ର, ସ୍ୱୟଂସହାୟକ ଗୋଷ୍ଠୀର ଆଇଡେଣ୍ଟି କାର୍ଡ଼ ହେଲେ 15,000 ଟଙ୍କା ପାଇବେ। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ଅନ୍ତ୍ୟୋଦୟ କାର୍ଡ଼କୁ ନେଇ ଏବେ ଚାଉଳ, ଗହମ ଏବଂ ଚିନି ମଧ୍ୟ ପାଇପାରିବେ। ସୂଚନା ଅନୁସାରେ ରାସନ କାର୍ଡ଼ରେ ଏବେ ହିତକାରୀଙ୍କୁ 1 କିଲୋଗ୍ରାମ ଗହମ, ଚିନି ଏବଂ ଚାଉଳ ସହିତ କିଲୋଗ୍ରାମ ବାଜରା ମଧ୍ୟ ମାଗଣା ମିଳିବ। ସାରା ରାଜ୍ୟରେ ଏବେ ଆରମ୍ଭ କରାଯାଇଛି ଏହି। ପରବର୍ତ୍ତୀ ଖବର ଆସିଲା, ପୁଣି ବଢ଼ିଲା ମହଙ୍ଗା ଭତ୍ତା। 4% ଏବେ ମହଙ୍ଗା ଭତ୍ତା ବୃଦ୍ଧି କଲେ ରାଜ୍ୟ ସରକାର। ବଢ଼ିଲା ଗ୍ରାମୀଣ ସମାଧାନ କର୍ମୀମାନଙ୍କର ଦୈନିକ ପାରିଶ୍ରମିକ ଏବଂ ରାଜ୍ୟ ସରକାରଙ୍କର ମହଙ୍ଗା ଭତ୍ତାକୁ ନେଇ 4% ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଏବେ କଂଗ୍ରେସ ଦେଲେ ଗ୍ୟାରେଣ୍ଟି, କୃଷକଙ୍କୁ ମିଳିବ ମାସକୁ 2000 ଟଙ୍କା ପେନ୍ସନ। ସୂଚନା ଅନୁସାରେ ମୋଦି ସରକାରଙ୍କର ଗ୍ୟାରେଣ୍ଟିକୁ ନେଇ ଏବେ ସବୁଠି ଚର୍ଚ୍ଚା। ଏହାକୁ ଟକ୍କର ଦେବା ପାଇଁ କଂଗ୍ରେସ ମଧ୍ୟ ତାର ଗ୍ୟାରେଣ୍ଟି ଘୋଷଣା କରିଛନ୍ତି। ଚାଷୀଙ୍କୁ ମିଳିବ ମାସକୁ 2000 ଟଙ୍କା। ପରବର୍ତ୍ତୀ ଖବର ଆସିଲା, ପିଏମ୍ ଉଜ୍ଜ୍ୱଳ ଯୋଜନାରେ ଏବେ ହିତକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ହୋଲି ପୂର୍ବରୁ ଗରିବ ଲୋକମାନଙ୍କ ପାଇଁ ମାଗଣା ଗ୍ୟାସ୍ ଯୋଗାଇ ଦେବେ ସରକାର। ଉତ୍ତରପ୍ରଦେଶର ଯୋଗୀ ସରକାର ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ପ୍ରତି ଶ୍ରମିକମାନଙ୍କ ପାଇଁ ଖୁସି ଖବର। ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଶ୍ରମିକଙ୍କ ମଜୁରୀ 352 ଟଙ୍କା ରହିଥିବା ବେଳେ 450 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହାବେଳେ ଅସଦୃଶ ଶ୍ରମିକମାନଙ୍କ ପାଇଁ ମଜୁରୀ 392 ଟଙ୍କାରୁ 500 ଟଙ୍କାକୁ ଏବେ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବରଟି ଆସିଛି, ଚାଷୀ ଭାଇଙ୍କ ପାଇଁ ଖୁସି ଖବର। ପିଏମ୍ କିଷାନ ଯୋଜନାରେ ଏବେ କଟିଲା ଚାଷୀଙ୍କ ନାମ। ଯେଉଁମାନେ ଯୋଗ୍ୟ ହିତକାରୀ ଅଛନ୍ତି, ସେମାନଙ୍କ ନାମରେ ଏବେ ନୂଆ ଲିଷ୍ଟ ଆସିଯାଇଛି। ଅଯୋଗ୍ୟ ହିତକାରୀ ଥିଲେ ସେମାନଙ୍କୁ ଆଉ ପୁନର୍ବାର ଟଙ୍କା ମିଳିବ ନାହିଁ। ପରବର୍ତ୍ତୀ ଖବର ଆସିଲା, ଘରେ ପୋଷା କୁକୁର ଥିଲେ ହୋଇଯାଆନ୍ତୁ ସାବଧାନ। କେନ୍ଦ୍ରର କଡ଼ା ନିର୍ଦ୍ଦେଶ। ଏଣିକି ଘରେ ପାଳୁଥିବା କୁକୁରଙ୍କ ଉପରେ ହୋଇଯାଆନ୍ତୁ ସାବଧାନ। କିଛି ଅଘଟଣ ଘଟିଲେ ଆପଣମାନଙ୍କୁ ଦେବାକୁ ପଡ଼ିବ 10,000 ଟଙ୍କା ଜରିମାନା। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଘୋଷଣା। ଛାତ୍ରଙ୍କୁ ସରକାର ଦେବେ ଏବେ 75,000 ଟଙ୍କା। ସୂଚନା ଅନୁସାରେ ସ୍କିମ୍ 4ରେ ଏବେ ବର୍ତ୍ତମାନ ବର୍ଷକୁ କେନ୍ଦ୍ର ଓ ରାଜ୍ୟ ସରକାର ଛାତ୍ରଛାତ୍ରୀଙ୍କୁ ନେଇ 75,000 ଟଙ୍କା ଦେଉଛନ୍ତି। ପରବର୍ତ୍ତୀ ଖବର ଆସିଲା ରାସନ କାର୍ଡ଼କୁ ନେଇ ବଡ଼ ଖବର। ରାସନ କାର୍ଡ଼ ଥିଲେ ଏବେ ମାଗଣାରେ ଚାକିରି ପାଇପାରିବେ। ଆପଣଙ୍କ ବୟସ 18 ବର୍ଷ ନେଇ ପାଖରେ ରାସନ କାର୍ଡ଼ ଅଛି କି? ତେବେ ପ୍ରତି ଝିଅମାନଙ୍କୁ ସରକାର ଏବେ ଗରିବ ଲୋକମାନଙ୍କୁ ଦେବାକୁ ଯାଉଛନ୍ତି ଚାକିରି। ତେବେ ଆପଣଙ୍କ ଝିଅର ବୟସ 18 ବର୍ଷ ହୋଇଥିବା ଦରକାର ଏବଂ ଆପଣମାନେ ଖୁବ୍ କମ୍ରେ ଆପଣଙ୍କର ଗାଡ଼ି ନଥିବା ଦରକାର, କଚ୍ଚା ଘର ରହିଥିବା ଦରକାର। ତାହେଲେ ଆପଣମାନେ ସରକାର ତରଫରୁ ଚାକିରିଟିଏ ପାଇପାରିବେ।